ମା ଆଖିରୁ ଶୁଖିନି ଲୁହ। ସ୍ୱାମୀକୁ ହରାଇ ସ୍ଥାଣୁ ପାଲଟି ଯାଇଛି ସ୍ତ୍ରୀ। ଭେଣ୍ଡିଆ ପୁଅର ମୃତ୍ୟୁ ପରେ ପଥର ପାଲଟି ଯାଇଛନ୍ତି ପୁରା ପରିବାର। ବାହୁନି ବାହୁନି କାନ୍ଦୁଛନ୍ତି ସମସ୍ତେ। ଶୋକରେ ଭାଙ୍ଗି ପଡ଼ିଛି ପୁରା ଅଞ୍ଚଳ। ରାଉରକେଲା ମାଲଗୋଦାମ ଅଞ୍ଚଳର ଅଜିତ ସାମଲ ଠିକା ସଂସ୍ଥାରେ କାମ କରନ୍ତି। ଘରେ ଭାଇ, ବାପା, ମା ଓ ସ୍ତ୍ରୀ। କାମରେ ଟାଟା ଯାଇ ଫେରୁଥିବା ବେଳେ ହାଓଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାରେ ଚାଲିଗଲା ଜୀବନ। ସେହିପରି ରେଲୱେ କଲୋନୀର ବିକାଶ ରାଓ ମଧ୍ୟ ଲୌହଦାନବର ଏହି ରକ୍ତ ଭୋଜିରେ ବଳି ପଡ଼ିଛନ୍ତି। ଜୀବନରେ ଭଲ ସାଙ୍ଗ ହୋଇଥିଲେ, ଆଉ ସାଙ୍ଗ ହୋଇ ଚାଲିଗଲେ। ଅଞ୍ଚଳରେ ପୂଜା ପାର୍ବଣ ହେଲେ ଆଗରେ ରହି ଅନେକ କାମ କରୁଥିଲେ। ସାମାଜିକ କାର୍ଯ୍ୟରେ ଥିଲା ଦୁଇ ଜଣଙ୍କର ପ୍ରମୁଖ ଭୂମିକା। ହେଲେ ଏବେ ଦୁଇ ସାଙ୍ଗଙ୍କ ମୃତ୍ୟୁ ପରେ ଅଞ୍ଚଳରେ ସମସ୍ତଙ୍କ ଆଖିରେ ଲୁହ।
କହିଲା ଟାଟା ଯାଉଛି ବୋଲିକିନି କାମରେ ଟ୍ରେନ ଏସିରେ। ମୁଁ ତ ଜାଣିନାହିଁ କିଛି, କିଛି କରିନାହିଁ। କ'ଣ କେଉଁଠି ଥିଲା, କ'ଣ କରୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ଫୋନ୍ ଆସିଲା, ଦୁଇ ଚାରି ଥର ଫୋନ୍ ଆସିଲା ବୋଉ ଫୋନ୍କୁ। ବୋଉ ଗାଧଉଥିଲା। ଛୁଆ ଦୁଇଟା ତାର, କ'ଣ କରିବି? ଛୁଆ ଚୁଙ୍ଗୁଡ଼ି ବହୁତକୁ ନେଇକି ମୁଁ କ'ଣ କରିବି କ'ଣ?
ବହୁତ ଦୁଃଖର କଥା। ଆଉ ଦୁଇ ଜଣ ଯାକ ଆମ ଏରିଆରେ ଗୋଟେ ବହୁତ ପପୁଲାର ପିଲା ଥିଲେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ଦୁଇ ଜଣ ବହୁତ ୟଙ୍ଗ ପିଲା ଥିଲେ। ଆଉ ଆମ ପୁରା ଅଞ୍ଚଳ ମର୍ମାହତ, ଆଉ ସବୁ ପ୍ରତି ଘରେ ଶୋକର ଛାୟା ଖେଳି ଯାଇଛି। ହଁ, ମ୍ୟାକ୍ସିମମ୍ ଟାଇମ୍ ତ ସେମାନେ ସାଙ୍ଗରେ ଥାଆନ୍ତି, ସେମାନେ ପରସ୍ପର ବନ୍ଧୁ ଥିଲେ। ତେଣୁ ସେମାନେ ସେଦିନ ବି ଟାଟା ଯାଇଥିଲେ, ଟାଟାରୁ ଫେରୁଥିଲେ ସେମାନେ। ଯେହେତୁ ରେଳ ଦୁର୍ଘଟଣା ସେମାନଙ୍କ ପ୍ରାଣହାନି ହେଇଛି, ଆର୍ଥିକ ସାହାଯ୍ୟ ଗୋଟେ ନିମିତ୍ତ ମାତ୍ର। ତେଣୁ ଆମେ ଚାହୁଁଛୁ କି ତାଙ୍କ ଦୁଇ ଜଣଙ୍କୁ ରେଲୱେ ଚାକିରି ଖଣ୍ଡେ ତାଙ୍କୁ ଦିଆଯାଉ।
ପରଦିନ ରାତିରେ ଯେଉଁ ଇନସିଡେଣ୍ଟ ହେଲା ବମ୍ବେ ମେଲ୍ରେ, ସେ ଆମର ରେଲୱେ କଲୋନୀ ଦୁଇ ଜଣ ପିଲା ଡେଥ୍ କରିଯାଇଛନ୍ତି। ତା ଭିତରେ ଜଣେ ହେଉଛି ପି ବିକାଶ ରାଓ, ଯେ ଛୋଟୁ, ସେ ଆମ ଦୁର୍ଗା ପୂଜା କମିଟିର ବହୁତ ଭଲ, ମାନେ ଏତେ କୋଅପରେଟିଭ୍ ପିଲା ଥିଲା। ସେ ସଦସ୍ୟ ସମସ୍ତେ ମିଶିକି ରହୁଥିଲା, ସେଥିପାଇଁ ବେଶୀ ଦୁଃଖ ଲାଗୁଛି। ଆଉ ଗୋଟେ ପିଲା ଆମର ଲୁବା, ସେ ବି ଆମର ବହୁତ କ୍ଲୋଜ୍ ଥିଲା, ସେ ବି ଆମକୁ ଛାଡ଼ି ସବୁ ଚାଲିଗଲେ ଦୁଇ ଜଣ ଯାକ, ବହୁତ ଦୁଃଖଦ ଘର।
ଝାଡ଼ଖଣ୍ଡ ଜାମଶେଦପୁରରୁ 80 କିଲୋମିଟର ଦୂର ଚକ୍ରଧରପୁର ନିକଟସ୍ଥ ରାଜଖରସୁଆଁ ଷ୍ଟେସନ ନିକଟରେ ଭୋରରେ ଘଟିଥିଲା ଏହି ଦୁର୍ଘଟଣା। ପାହାନ୍ତି ନିଦରୁ ଯାତ୍ରୀ ଆଖି ଖୋଲିବା ବେଳକୁ ଶୁଭିଥିଲା ଚିତ୍କାର। ଆଉ କେହି କିଛି ବୁଝିବା ପୂର୍ବରୁ ଟ୍ରେନ୍ର 18ଟି ବଗି ଲାଇନଚ୍ୟୁତ ହୋଇଥିଲା। ସେହି ଦୁର୍ଘଟଣା ରାଉରକେଲାର ଦୁଇ ସାଙ୍ଗଙ୍କ ଜୀବନ ନେଇଥିଲା। ଶୋକାକୁଳ ପରିବେଶରେ ଦୁଇ ସାଙ୍ଗଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସେପଟେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବାରୁ ଟ୍ରେନ୍ରେ ଯିବାକୁ ଏବେ ଭୟ ଲାଗୁଥିବା କହିଛନ୍ତି ଯାତ୍ରୀ।
आए दिन एक्सीडेंट होता है ट्रेन से, इसी वजह से आज ट्रेन ही नहीं है। अब हमको अर्जेंट है जाना है, कैसे जाएं? बोले तो कोई वो ही नहीं है, जगह जगह एक्सीडेंट हो जाता है, हर जगह हो जाता है, कहीं यहाँ पे कहीं भी, आए दिन यही काम रहता है, कहीं एक्सीडेंट हुआ, कहीं कुछ हुआ, ट्रेन का डेली का रोजाना यही कहानी रहती है।
ଏହାଦ୍ୱାରା ଦେଖନ୍ତୁ, ଇଏ ତ ପ୍ରଥମ ଇଏ ରେଲ ଲାଇନ୍ ଗୁଡ଼ାକୁ ମରାମତି ହେବା ଦରକାର ପ୍ରଥମେ। ଯେଉଁ ବନ୍ଦେ ଭାରତ ଚାଲୁଛି, ଏହା ଫଳରେ ଯେଉଁ ଏବେ ଯେଉଁ ବନ୍ଦେ ଭାରତ 180 ସ୍ପିଡ଼ରେ ଚାଲିବା କଥା, ବର୍ତ୍ତମାନ ଚାଲୁଛି 130 ସ୍ପିଡ଼ରେ। ଏଇଥିପାଇଁ କି ଲାଇନ୍ର ମରାମତି ଠିକ୍ସେ ହେଉନାହିଁ, ଯାହାଫଳରେ ଏବେ ବାହାନାଗାରେ ଗୋଟେ ଆକ୍ସିଡେଣ୍ଟ ଗଲା, କେତେ ଜନଜୀବନ ଗଲା। ପୁଣି ଇଏ ପୁଣି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଲାନି। ଏ ଲାଇନ୍ରେ ପୁରା ମରାମତି ହେବା ଦରକାର ମୋ ଜାଣିବାରେ, ଅର ସବୁ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେବା ଦରକାର କଣ୍ଟ୍ରୋଲର ପଟୁ, ନହେଲେ କିଛି ଲାଭ ହେବନି। ଖାଲି ଟ୍ରେନ୍ ଚଲେଇ କିଛି ଲାଭ ହେବନି, ଯାତ୍ରୀ ଖାଲି ଅସୁବିଧାରେ ପଡ଼ୁଛନ୍ତି, ଆଉ କିଛି ନା।
ବାରମ୍ବାର ଘଟୁଛି ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟାବହତା ଲୋକଙ୍କ ମନରୁ ନ ଲିଭୁଣୁ ଏବେ ପୁଣି ଓଡ଼ିଶାର ଦୁଇ ଜଣଙ୍କର ଜୀବନ ନେଇଛି ଲୌହ ଦାନବ। ତେଣୁ ଏବେ ଆଉ ଟ୍ରେନ୍ରେ ଯାତ୍ରା ସୁରକ୍ଷିତ ନୁହଁ ବୋଲି କହିଛନ୍ତି ଯାତ୍ରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।